ଯେ ବାପାରେ, 2014 ମସିହାରେ ମୋଦି କହିଥିଲା ଆଉ ସମସ୍ତଙ୍କ ଖାତାକୁ 15 ଲକ୍ଷ ଟଙ୍କା ଦବ, ମୋ ଖାତାକୁ କାହିଁ ଆସିନି। ଏବେ ରିସେଣ୍ଟ ଘଟଣା, ଏଇ ଜଷ୍ଟ 3 ମାସ ଖଣ୍ଡ ତଳର ଘଟଣା, ଆମ ଗାଁର ସେ ଘଟଣାଟା ହେଇଛି। ତ ଆମ ଗାଁର ପବନା ସାହୁ ବେମାର ପଡ଼ିଥିଲା, ବୁଢ଼ା ହେଇଗଲାଣି, 70-72 ବର୍ଷର ବୁଢ଼ା। ସିଏ କ'ଣ କଲା ନା, ଖଟ ଉପରେ ପଡ଼ିକି ରହିକି ତା ପୁଅମାନଙ୍କୁ ଡାକିଲା। ତାର ଦୁଇଟା ପୁଅ, ଭଗିଆ ଆଉ ସନା। ଭଗିଆ ସନା ଡାକି ଗଲା, କହିଲା, ବାପାରେ, ମୁଁ ତ ୟା ଭିତରେ କଟିଯିମି, ଆଉ ମୋ ପାଇଁ ତମେ ଚିନ୍ତା କରନି। ଆଉ ତ ବୋଉ ତ ଯାଇଛି, ଆଉ ମୁଁ ୟାରି ଭିତରେ ଚାଲିଯିମି। ବାପା, ମୁଁ ଯୋଉଠି ଯାହା କର୍ଜ ଫର୍ଜ ରଖିଥିନି, କର୍ଜ ଆଣିଥିନି, ତାକୁ ସୁଝି ଦେଇଛି। ଆଉ ଯୋଉଠି ଯାହାକୁ ମୁଁ ଧାର ଦେଇଥିନି, ତାଙ୍କ କତିରୁ ନେଇ ଆସିକି ତମ ପିଛେ ଖର୍ଚ୍ଚ କରିଛି। ଆଉ ମୋର କୋଉଠି କିଛି ନାହିଁ ବାପା। ଗୋଟିଏ ଅବଶୋଷ ମୋର ରହୁଛି ମୋ ଜୀବନର ବାପା, ସେଇ ଅବଶୋଷଟା ତମେ ଯଦି ଦି ଭାଇ ମେଣ୍ଟେଇ ଦବ, ମୋ ଆତ୍ମା ସ୍ୱର୍ଗରେ ଶାନ୍ତି ପାଇବ। ସେଇଠୁ ଇଏ ଦି ଭାଇ କହିଲେ, ବାପା, କ'ଣ ହେଇଛି କୁହ, କ'ଣ ହେଇଛି ତମର, କ'ଣ ଅବଶୋଷ ରହିଛି କୁହ। କହିଲା, ବାପା, କିଛି ନୁହଁ, ସେ ଅବଶୋଷଟା ମୋ ମଲା ପରେ ତମେ ଜାଣିବ। ଏବେଠୁ କହିଦେଲା ମାନେ ତମେ ଆଉ ଠିକ୍ ହବନି କଥାଟା। ମୋ ମଲା ପରେ ମୁଁ ତଳ ଘରେ ଗୋଟେ କାଗଜ ରଖିଛି, ସେଇ କାଗଜରେ ସବୁ ଲେଖିକି ରଖିଛି, ତମେ ତାକୁ ଯାଇକି ପଢ଼ିଲା ପରେ ଜାଣିପାରିବ ବାପା। ବାପା, ପଢ଼ିଲା ପରେ ଜାଣିପାରିବ ସବୁ। ଦି ଭାଇ ଯାକ ଶାନ୍ତି ଶୃଙ୍ଖଳା ରହିବ, କିଛି ଅସୁବିଧା ହେବନି। ସେଇଠୁ ଏତିକି କହିକି ବୁଢ଼ା କିଛି ଦିନ ପରେ, 8 ଦିନ ଖଣ୍ଡେ ଯାଇଛି, ତାପରେ ବୁଢ଼ା ମରିଗଲା। ମରିଗଲା ପରେ ସୁଦିବାଦି କେମିତି ଶୀଘ୍ର ସାରିବେ, ସାରିକି ସେଇଠୁ ଦି ଜଣ ଯାକ କ'ଣ କଲେ, ସନା ଭଗିଆ ଦି ଜଣ ଯାକ ଦୌଡ଼ିଲେ। ସେ ତଳ ଘରେ ବୁଢ଼ା ଯୋଉ ବାକ୍ସ ଚାବି ପକେଇ ରଖିଥିଲା, ବାକ୍ସକୁ ଭାଙ୍ଗି ଦେଇ କାଢ଼ି ଆଣିଲେ। ଖାତା ଗୋଟେ ବାହାରି ପଡ଼ିଲା। ସେ ଖାତାର ଲେଖା ହେଇଛି, ଦେଖିଲେ ଯେ ବାପାରେ, 2014 ମସିହାରେ ମୋଦି କହିଥିଲା ଆଉ ସମସ୍ତଙ୍କ ଖାତାକୁ 15 ଲକ୍ଷ ଟଙ୍କା ଦବ, ମୋ ଖାତାକୁ କାହିଁ ଆସିନି। ମୋତେ ନାଗୁଛି ଏଇ 24ରେ ସିଏ ଦବ। ଆଉ ଦେଲା ମାନେ ସିଏ ସମ୍ପତ୍ତି ଆଉ କିଏ ଖାଇବ? ତମରି। ତମେ ଦି ଜଣ ବାଣ୍ଟିକି 7.5 ଲାଖ ନେଇଯିବ। ବାପା, ମନ ଦୁଃଖ କରିବନି। ରହିଲି, ଇତି ତମର ବାପା।